ଦେଖୁଛନ୍ତି ସାଙ୍ଗମାନେ, ଛାତ ଉପରେ ମୁଁ କେମିତି କଖାରୁ ପତ୍ର, ମାନେ କଖାରୁ ଗଛ, ସବୁ ପରିବା ଆଉ ଫୁଲ ମୁଁ ଫଳେଇ ପାରୁଛି, ଫୁଟେଇ ପାରୁଛି। ଦେଖନ୍ତୁ, ମୁଁ କଖାରୁ ଶାଗ କରିବା ପାଇଁ ଛାତ ଉପରୁ କଖାରୁ ଡଙ୍କ ଭାଙ୍ଗୁଛି। କଖାରୁ ପତ୍ର, କଖାରୁ ଡଙ୍କ ସବୁ ନେଉଛି, ଶାଗ କରିବି। ହାଟରୁ ଆସିଗଲ ପରିବାପତ୍ର ଧରିକି। ତ ଚାଲନ୍ତୁ ଦେଖିବା ହାଟରୁ କ'ଣ କ'ଣ ସବୁ ପରିବା ଆଣିଛନ୍ତି। ଏତେ ପରିବା ରେଟ୍, ବାବରେ! 40 ଟଙ୍କା, 50 ଟଙ୍କା କେଜି ସବୁ ପରିବା ଏଇଗୁଡ଼ା, ଏତେ ରେଟ୍। ପିଠଉ ଟିକେ ଗୋଳା ହେଇଛି, ଗୋଟେ ମାନେ ବଡ଼ ଚକୁଳିଟେ ହେବ, ମାନେ କଡେଇ ପିଠା।
ଭିଡ଼ିଓ ଏଡ଼ିଟିଂ କଲି, ଖାଇକି ରେଷ୍ଟ ନେଇକି। ତ ସାଙ୍ଗମାନେ, ଯେଉଁ ବର୍ଷା ହେଉଛି ତ ଜାଣିଥିବେ, ପ୍ରବଳ ଭାବରେ ବର୍ଷା। ତ ଜମା ବି ଲୁଗାପଟା କେବେ ବି ଶୁଖୁନି। 3-4 ଦିନ ହେଇଗଲାଣି ଏମିତି ଭାବରେ ବର୍ଷା ହେଉଛି, ଲୁଗାପଟା କେବେ ବି ଶୁଖୁନି।
ଏବେ ହେଇଗଲା ଉଷୁମ ଉଷୁମ ଗରମ ଗରମ ଗୋଟେ ବାଡ଼ିଆ କଡେଇ ପିଠା।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ। ତ ମାନେ କାଲି ଗଲା ପବିତ୍ର ଗୁଣ୍ଡିଚା, ମହାପ୍ରଭୁଙ୍କର ରଥଯାତ୍ରା। ତ ମହାପ୍ରଭୁଙ୍କର ରଥଯାତ୍ରା କାଲି ଗଲା। ତ ସବୁ ବର୍ଷ ହିଁ ରଥଯାତ୍ରା ହିଁ ଆମର ଏଠି ଦେଖିଯାଉ, କିନ୍ତୁ ବୋଧେ ଠାକୁରଙ୍କର ବୋଧେ କିଛି ନଥିଲା ବରାଦ ଆମେ ଦେଖିଯିବା ପାଇଁ, ସେଥିପାଇଁ କାଲି କୌଣସି ବଶତଃ ମୁଁ ଯାଇପାରିଲିନି ରଥଯାତ୍ରା ଦେଖିବା ପାଇଁ। ତ ଦେଖିବା ଆଉ ବାହୁଡ଼ାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ହେଉଛି କି ନାହିଁ। କିନ୍ତୁ ଠାକୁରଙ୍କର ଯଦି ମାନେ କାହା ପ୍ରତି ଭଲ ପାଇବା ସ୍ନେହ ଥିବ, ନିହାତି ଠାକୁରଙ୍କ ପ୍ରତି, ଠାକୁରଙ୍କ ପାଖକୁ ଯାଇକି ଜଗାକୁ ନିହାତି ଦେଖି ଆସିବ। ତ କାଲି ପୁରୀରେ ବି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଜମା ବି ଗଡ଼ିଲାନି, ହେମିତି ଅଟକି ଯାଇଛି। ପ୍ରଭୁ ଜଗନ୍ନାଥଙ୍କର ରଥ ଆଜି ସକାଳ 9:30ରୁ ଆରମ୍ଭ ହେବ ରଥ ଟଣା। ପ୍ରଭୁ ଜଗନ୍ନାଥ କେଉଁଥିପାଇଁ ତାଙ୍କ ସେ ଲୀଳାମୟ ଠାକୁର କାଲି ଅଟକି ଯାଇଥିଲେ, ସେଇ ବଡ଼ ଦାଣ୍ଡରେ ହିଁ ସେ ଅଟକି ଯାଇଛନ୍ତି। ମାନେ ଠାକୁର ମାନେ ଅଧା ବାଟ ହିଁ ଯିବା କଥା, କିନ୍ତୁ ଜମା ବି ତାଙ୍କ ରଥ ଗଡ଼ିଲାନି, ସେ ଅଟକି ଗଲେ। ତାଙ୍କର କ'ଣ ତାଙ୍କର ଇଚ୍ଛା ପ୍ରଭୁଙ୍କର, ସେ ଜଗତକୁ ସେ ନିଜେ ହିଁ ଚଳାଚଳ, ତାଙ୍କ ବିନା ଗଛର ପତ୍ରଟିଏ ବି ହଲେନି। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବ, ରଥ ଭିଡ଼ା ହେବ। ଆପଣମାନେ, ଆମେ ତ ବସିକି ପୁରୀ ତ ଯାଇପାରିଲୁନି, ଆମେ ତ ବସିକି ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆମେ ବସିକି ଦେଖୁଛୁ, ଟୋଟାଲି ଲାଇଭ୍ ରଥଯାତ୍ରାର। ପ୍ରଭୁଙ୍କୁ ଏଇଠି ଆମେ ଦର୍ଶନ କରିଦେଲୁ। ଆମର ଏତେ ବଡ଼ ଭାଗ୍ୟ ନାହିଁ ଯେ ଆମେ ପୁରୀ ଯାଇପାରିବୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ।
ସାଙ୍ଗମାନେ, ଆଜି ଟିକେ ଇଚ୍ଛା ହେଲା ଶାଗ ଖରଡ଼ା ଖାଇବା ପାଇଁ। ମୋର ମନେ ପଡ଼ିଗଲା, ଆରେ ଆରେ, ମୋ ଛାତ ଉପରେ ତ ବଢ଼ିଆ କଖାରୁ ଗଛଟେ ମାଡ଼ିଛି, ଚାଲ ସେଇଠୁ ଛାତ ଉପରୁ ଶାଗ ତୋଳିକି ଆଣିବା। ତ ମୁଁ ଶାଗ ସାଙ୍ଗେ ସାଙ୍ଗେ ଛାତ ଉପରେ ଚଢ଼ି ଯାଇକି ଗୋଟେ କଖାରୁ ଗଛରୁ ତା ପତ୍ର ଡେମ୍ଫ ସବୁ, ଟିକି କୁନି କଖାରୁଟେ ବି ହେଇଥିଲା, ଟିକିଏ ହେଇଥିଲା। ମାଆଙ୍କୁ କହିଲି, ଛୋଟିଆ କଖାରୁଟେ ଫଳିଛି। କହିଲେ, ଜମା ହେଟା ହେବନି, ତୁ ଭାଙ୍ଗିଦେ। ତ ମୁଁ ତାକୁ ଛାତ ଉପରୁ ଡଙ୍କ ପତ୍ର ସବୁ ଆଣିଲି, ମାନେ ଶାଗ କରିବା ପାଇଁ। ତା ଭିତରେ ଦେଖିଲା ବେଳକୁ ମୋ କୁନି ବାଇଗଣ, ଗୋଟେ କୁନି କୁନି ବାଇଗଣ ସେଇ ଗଛରେ ହେଇଛି। ତ ଦେଖିଲି ମାଙ୍କଡ଼ ପାଟିରୁ ରଖିଲେ ତ ସେମାନେ ବାଇଗଣଟା ହେବ। ଆଉ ବାଇଗଣଟା ରଖିକି ଶାଗ ଟିକେ ମାନେ ତୋଳିବାରେ ମୁଁ ଲାଗି ପଡ଼ିଲି। ଯେଉଁଠି ଟିକି ଟିକି ଚୁନା ଚୁନା ଶାଗ ହେଇଥିଲା ସବୁଆଡ଼େ ଦେଖନ୍ତୁ, ଲଙ୍କା ମୋର କେତେ ସୁନ୍ଦର ଗହଳିଆ ଲଙ୍କା ଗଛ ହେଇଛି। ତ ବହୁତ ଖରାଦିନେ ବହୁତ ସାରା ଲଙ୍କା ଫଳିଥିଲା। ଏବେ ବର୍ଷା ଦିନେ କ'ଣ ପତ୍ର ଗୁଡ଼ା ମୋଚା ପଡ଼ିଗଲା, ସବୁ ହଳଦିଆ ହଳଦିଆ ପତ୍ର ଗୁଡ଼ା ପଡ଼ିଯାଇଛି। ତ ମୁଁ ଦେଖୁଛି ଲଙ୍କା ସବୁ ହେଇଛି, କିନ୍ତୁ କଷି କଷି ହେଇଛି। ଯେହେତୁ ଘରେ ଲଙ୍କା ଅଛି, ସେଥିପାଇଁ ମୁଁ ଆଣିଲିନି, କାହିଁକିନା ଯେତେବେଳେ ନଥିବ ସେତେବେଳେ ଧଉଡ଼ି ଯାଇକି ଗଛରୁ ତୋଳି ଆଣିକି ଗୋଟେ ମନ୍ଥି ଦେଲେ କି ବାସ୍ନା, ଆପଣମାନେ ତ ଜାଣିଥିବେ। ତ ଏଇଠି ବାମ୍ବଡ଼ିଆ ଗଛ ଗୁଡ଼ା ସବୁ, ମୋର ଗୋଟେ ଗୁଳିରେ ଦୁଇଟା ଶିକାର। ଲଙ୍କା ଗଛ ମୂଳରେ ପୁଣି ଶାଗ ମୁଁ ମନ୍ଥିକି ମଞ୍ଜି ପକାଇଦିଏ, ସେଥିରେ ବି ଗଛ ହେଇଯାଏ। ତ ବାମ୍ବଡ଼ିଆ ଗଛ କେତେଟା ହେଇଥିଲା, ପତ୍ର ତୋଳା ତୋଳି କରିକି ମୁଁ ଟିକେ ଟିକେ ଶାଗ ସବୁଥିରେ ପକାଇବା ପାଇଁ ମୁଁ ବାହାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଶାଗ ତୋଳିକି ନେବା। ଆଜି କିଛି ସାଙ୍ଗମାନେ ପରିବା ନଥିଲା। ୟାଙ୍କୁ କହିଲି, ତୁମେ ପରିବା ବ୍ୟାଗ୍ ଧରି ଗଲ, ଆଗ ମାର୍କେଟରୁ ଟିକେ ଯାହା ବି ପରିବା ଥିବ ଧରିକି ଆସିବ। ବର୍ଷା ଟିକେ ଝୁପୁ ଝୁପୁ ଚାରିଆଡ଼େ ହେଉଛି। ଦେଖନ୍ତୁ କେମିତି ଘର ଦ୍ୱାର ସବୁଆଡ଼େ ଓଦା ଆଉ ଚାରିଆଡ଼େ ଓଦା। କହିଲେ, ବର୍ଷା ଟିକେ ଛାଡ଼ିଛି, ମୋତେ ଶୀଘ୍ର ଦେଇଦେ, ମୁଁ ଯାଏ ଧରିକି ପଳେଇ ଆସେ। ତ ଇଏ ତାଙ୍କର ଗାଡ଼ି ଧରିକି ବାହାରି ପଡ଼ିଲେ ପରିବା ଆଣିବା ପାଇଁ।
ତ ବର୍ଷା ବି ପକାଉଛି। ତାଙ୍କର ସେ କହିଲେ, ହଉ ବର୍ଷା ପକାଉ ପଛେ, ପରିବା ଯେହେତୁ ନାହିଁ। ଏ ଦେଖନ୍ତୁ କେତେ ସୁନ୍ଦର କି ଶୋଇଛି ଏଠି, କାହିଁକିନା ଇଏ ବର୍ଷା ପାଗ ହେଲେ ଜମା ବି ତଳକୁ ଓହ୍ଲାଏନି, କାହିଁକିନା ଆ ଦେହରେ ଓଦା ପାଣି ଲାଗିଯିବ। ଯେଉଁଠି ଶୁଖିଲା ଜାଗା ଦେଖେ, ସେଇଠି ସେ ହିଁ ଶୋଇପଡ଼େ। ତ ଇଏ ତାଙ୍କର ବାହାରି ଗଲେ ପରିବାପତ୍ର ଆଣିବା ପାଇଁ। ଇଏ ତ ତାଙ୍କର ଯିବେ ପରିବା ପାଇଁ। ତା ପରିବା ପାଇଁ ଇଏ ଗଲା ପରେ କ'ଣ କ'ଣ ହେଉଛି, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ଆଉ ଢେର ସାରା ଭିଡ଼ିଓ ଭଲ ଭାବରେ ଦେଖିକି କମେଣ୍ଟ ଦେବାକୁ ନିହାତି ଜମା ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ହେଉଛି ଦେଖିବା।
ଖାଉଛନ୍ତି ଆଜି, ସବୁଆଡ଼େ ଆସିଛନ୍ତି, ଧାଡ଼ି ଲମ୍ବେଇକି ତାଙ୍କ ଏଇ ଆମ୍ବରେ ବସିଛନ୍ତି ସବୁ। ତ ସାଙ୍ଗମାନେ, ଏବେ ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ହେଇଗଲା, ରୁଟି ଚା। ତ ବ୍ରେକଫାଷ୍ଟ କରିସାରିକି ଏବେ ରୋଷେଇବାସ କରିବାକୁ ଆରମ୍ଭ ହେଇଗଲା। ରୋଷେଇବାସରେ ଆଜି ଗୋଟେ ନୂଆ ଜିନିଷ ହେବ, ପଣସ ମଞ୍ଜି ଆଳୁ ଭଜା। ପଣସ ମଞ୍ଜି ଆଳୁ ଭଜା କରିବା ପାଇଁ ପଣସ ମଞ୍ଜିକୁ ବାଛିକି ଧୁଆ ମାନେ ଛଡ଼େଇକି କାଟିକି ରଖିଦେଇଛି। ଆଉ ଏଇଠି ସୋରିଷ ବେସର କିଛି ଜିରା, ଲଙ୍କା, ରସୁଣ ସବୁ ସୋରିଷ ବାଟି ଦେଇଛି ପଣସ ମଞ୍ଜି ହେବା ପାଇଁ। ଆଉ ଦେଖନ୍ତୁ, ଛାତ ଉପରେ ଶାଗ ମୁଁ ତୋଳିକି ଆଣିଥିଲି ନା, ଦେଖନ୍ତୁ ସବୁ ଝଡ଼ାଝଡ଼ି କରିକି ଏଇଥିରେ ସବୁ ଅଲଗା ଶାଗ, ଏଇଟା ହେଲା କଖାରୁ ଶାଗ। ତାକୁ କଟାକଟି ମାନେ ଛଡ଼ାଛଡ଼ି କରିକି ତାକୁ ଝାଡ଼ିକି ପାଣିରେ ପକାଇ ଦେଇଛି। ତ ସାଙ୍ଗମାନେ, ଶାଗ ଖରଡ଼ିବା ପାଇଁ ପରିବାପତ୍ର ଏପର୍ଯ୍ୟନ୍ତ କଟା ହେଇନି। ତାଙ୍କର ହାଟକୁ ଯାଇଛନ୍ତି, ମାନେ ମାର୍କେଟକୁ, ପରିବାପତ୍ର କ'ଣ ଦେଖିବା କିଛି ଆଣିବେ। ତ ସେଇ ପର୍ଯ୍ୟନ୍ତ ମୁଁ ପଣସ ମଞ୍ଜି ଭଜା ଯାଉଛି ବସେଇଦେବି। ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ନହେଲେ ଜମା ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ କ'ଣ କେମିତି ହେଉଛି।
ତ ସାଙ୍ଗମାନେ, ଇଏ ଏବେ ଏଠୁ ପରିବାପତ୍ର ଧରିକି ହାଟରୁ ପଳେଇ ଆସିଲେ। କ'ଣ କ'ଣ ପରିବା ଆଣିଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ଧରିକି ହାଟରୁ ଆସିଛନ୍ତି। ତ ମାନେ ପରିବା ଦେଖିବା କ'ଣ କ'ଣ ପରିବା ଆଣିଛନ୍ତି। ସାଙ୍ଗମାନେ, ବାଇଗଣ ଆସିଛି, ପୋଇ ଆସିଛି, ଭେଣ୍ଡି ଆସିଛି, କଞ୍ଚା ଲଙ୍କା ଆସିଛି, ଏତିକି ସାରା ପରିବା ଆସିଛି। ତ ପରିବା କେତେ ରେଟ୍? ସବୁ 40-50 ଉପରେ। ପରିବା କ'ଣ ପାଇଁ ଏତେ ରେଟ୍ ମୁଁ ବି କହିପାରିବିନି, କାହିଁକିନା ବର୍ଷା ଫର୍ଷା ହେଉଛି ବୋଲି ସେଥିପାଇଁ ରେଟ୍ କରୁଛନ୍ତି କି କ'ଣ। କେଉଁ ପରିବା ଏମିତି ନାହିଁ ଯେ 40ରୁ 50 ତଳକୁ ସବୁ ପରିବା, କାହିଁକିନା ଇଏ ଯେତିକି ବେଳେ ଯାଇଥିଲେ ସେତିକି ବେଳେ ପରିବା ଗୁଡ଼ାକ ବହୁତ ରେଟ୍ ଥିଲା। ତ ସେମାନେ ବି ତାଙ୍କର ପରିଶ୍ରମ କରୁଛନ୍ତି ନା। ତ ମୁଁ ଭେଣ୍ଡି ବାଛିବାରେ ଲାଗି ପଡ଼ିଛି, ଯେହେତୁ ଶାଗ ହେବ ନା, ଭେଣ୍ଡି ବାହାର କରିକି ବାଛୁଛି ମୁଁ ଶାଗରେ ପକାଇବା ପାଇଁ ଭେଣ୍ଡି। ତ ଚାଲନ୍ତୁ, କ'ଣ କ'ଣ ପରିବା ସବୁ ଆସିଛି ବଛାବୁଛି କରିକି ରେଡ଼ି କରି ରୋଷେଇବାସ ଆରମ୍ଭ କରିଦେବା, କାହିଁକିନା ମୋ ପାଖରେ କିଛି ପରିବା ନଥିଲା। ତ ଚାଲନ୍ତୁ। ତ ମାଆଙ୍କୁ କହିଥିଲି, କାହିଁ ଝୁଡ଼ଙ୍ଗ ଆଣିନ, ପୋଟଳ ଆଣିନ, ଆଉ ଗୁଆଁର ବି ଆଣିନ, ମୋର ଫେଭରାଇଟ୍ କୁନ୍ଦୁରୁ, କୁନ୍ଦୁରୁ ବି ଆଣିନ। ଏ କହୁଛନ୍ତି ବହୁତ ସବୁ ରେଟ୍ ଅଛି ସବୁ ପରିବା। ଆଉ ବର୍ଷା ବି ଯେଉଁ ପ୍ରବଳ ହେଲା, ମୁଁ ଭିତରକୁ ଯାଇନି। ମୁଁ ବାଟରେ ଯାହା ପରିବା ଯେତିକି ବି ମିଳିଲା, ମୁଁ ସେତିକି ଧରିକି ପଳେଇ ଆସିଛି। ତ ସାଙ୍ଗମାନେ, ମୁଁ ଭେଣ୍ଡି ଗୁଡ଼ାକ ବଛାବୁଛି କରୁଛି। ଭେଣ୍ଡି ଗୁଡ଼ା ଆଜି ଆଣିଲେ କାଲିକି ବି ବୁଢ଼ା ହେଇଯାଉଛି, ଭେଣ୍ଡି ରଖିଲା ମାନେ ନଷ୍ଟ। ତାପରେ ମୁଁ ରଖିଦିଏ ଫ୍ରିଜରେ, ଯେଉଁ ଜରିରେ ସବୁ ରଖିଦିଏ, ମୋର ମନେ ବି ପଡ଼େନି। ଏମିତି ଏବେ ବି ଭେଣ୍ଡି ଫୋପାଡ଼ିଛି। ମୋର ଯେଉଁଟା ମନେ ନ ପଡ଼େ, ମୁଁ ସେଗୁଡ଼ା ରହିଯାଏ, ମୁଁ ନ ଦେଖିଲେ ବି ଫୋପାଡ଼ିକି ନଷ୍ଟ କରିଦିଏ। ତ ମୋର ହିଁ ମନେ ପଡ଼େନି, ମୋର ଏମିତି ଭୁଲା ମନ। ତ ଯେତିକି ବି ସାରା ପରିବା ଆଣିଛନ୍ତି, ସବୁ ପରିବାରେ ମୋର ଫେଭରାଇଟ୍ ହେଲା ପୋଇ। ପୋଇରେ ମାନେ ପୋଇ ତରକାରୀ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ବେସର ଦେଇକି ହଉ ନା ଘାଣ୍ଟ ତରକାରୀ ହଉ ନା ହଉ, ପୋଇ ପତ୍ର ବି ମୁଁ ବାହାର କରିକି ପୋଇ ପତ୍ର ବି କରେ। ତ ସାଙ୍ଗମାନେ, ଏତିକି ସାରା ଲଙ୍କା, କଞ୍ଚା ଲଙ୍କା ଆଣିଛନ୍ତି, କାହିଁକିନା ଲଙ୍କା ମୋ ପାଖରେ ନଥିଲା। ତ ସେଥିପାଇଁ ସେ ହାଟରୁ ମୁଁ କହିଲି, ବଡ଼ ବଡ଼ ଲଙ୍କା ଆଣିବନି, ଯେତେବେଳେ ଲଙ୍କା ଆଣିବ ଛୋଟ ଛୋଟ ଲଙ୍କା ବାଛିକି ଆଣିବ, ଆଉ ରାଗ ବି ଆସିବ। ବଡ଼ ବଡ଼ ଲଙ୍କା ଗୁଡ଼ା ସିନା ରାଗ ହିଁ ନଥାଏ, ସେଥିପାଇଁ ଛୋଟ ଛୋଟ ଲଙ୍କା ଆଜି ଭଲ ଲଙ୍କା ବି ବାଛିକି ଆଣିଛନ୍ତି। ତ ସବୁ ପରିବାକୁ ଆମେ ଅଲଗା କରିଦେବା, ଅଲଗା ଅଲଗା କରିକି ରଖିବା। ପରିବା ଗୁଡ଼ାକ ଅଲଗା ଅଲଗା କରିକି ରଖିକି ଯେଉଁ ସବୁ ପଲିଥିନରେ ପ୍ୟାକ୍ କରିକି ସବୁ ରେଡ଼ି କରିକି ସାଇଜ୍ କରିକି ରଖିଦେବା ପରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା।
ଅଛି, ମୁଁ ତ ଜାଣିନି, ଟିକେ ପଜ୍ କରିଦେ।
ତ ସାଙ୍ଗମାନେ, ଏବେ ଶାଗ ଖରଡ଼ିବା ପାଇଁ ମୁଁ ଶାଗକୁ ସବୁ ପରିବା ପତ୍ର ପକାଇକି ଟିକେ ଜଷ୍ଟ ସିଝେଇ ଦେଇଥିଲି। ଏବେ ମୋର ଶାଗ ସବୁ ପରିବା ସିଝି ଯାଇଛି, ଶାଗ ସିଝି ଯାଇଛି। ଏବେ ବଘାରିବା ଚାଲନ୍ତୁ। ପିଆଜ, ରସୁଣ, କଞ୍ଚା ଲଙ୍କା, ଇଏ ସୋରିଷ ତେଲ, ସୋରିଷ ସବୁ ଫୁଟଣ ଫୁଟେଇକି ଶାଗକୁ ମୁଁ ପୁରା ଏମିତି ଭାବରେ କରିଦେଇଛି। ତାକୁ ଫ୍ରାଏ କରିବି, କାହିଁକିନା ପଛରେ ଫ୍ରାଏ କଲେ ବି ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଶାଗକୁ ଫ୍ରାଏ କରିଦେଉଛି। ଏବେ ଫୁଟଣ ଫୁଟାଣ ଦେଇକି ତାପରେ ଶାଗକୁ ସେଥିରେ ଆଡ଼୍ କରିଦେବି। ତ ଆପଣମାନେ ଘୋରା ଶାଗ କେମିତି କରୁଛନ୍ତି, କମେଣ୍ଟରେ ନିହାତି କହିବେ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଥାଏ ରୋଷେଇ। ମୁଁ ବି ସିଝେଇକି ବଘାରେ, କଞ୍ଚା ବି ମାନେ ସାଙ୍ଗେ ସାଙ୍ଗେ ଏକାଥରକେ ଫୁଟେଇ ଦିଏ। ଏକାଥରକେ ଫୁଟେଇ ଦେଲେ ତା'ର ଟେଷ୍ଟ ଅଲଗା, ସେକେଣ୍ଡ ଥର ଫୁଟେଇଲେ ଆଉ ଟିକେ ତା'ର ଟେଷ୍ଟଟା ଭଲ ଲାଗିବ। ସେଥିପାଇଁ ମୁଁ ଏମିତି ଶାଗ ମାନେ ଫୁଟେଇକି ଏମିତି କରେ। ଏବେ ମୋର ହେଇଗଲା ଶାଗ, ସେଥିରେ ମୁଁ ଆଡ଼୍ କରିଦେଲି। ଏବେ ମୋର ଶାଗ ଖରଡ଼ା ପ୍ରସ୍ତୁତ ହେଇଗଲା। ଏମିତି ଟିକେ ଟିକେ କରିକି ଶାଗ ସେଥିରେ ପକାଇକି ମୁଁ ସେଥିରେ ଭଲ ଭାବରେ ଆଡ଼୍ କରିନିଏ, କାହିଁକିନା ତା ବାସ୍ନାଟା ଦୁଇ ଗୁଣ ବଢ଼ିଯାଏ। ଆଉ ଟିକେ ଧନିଆ ପତ୍ର ଯଦି ବି ପଡ଼ିବ ଶାଗରେ, ତା ଫ୍ଲେଭର୍ ଆହୁରି ଦୁଇ ଗୁଣ ବଢ଼ିଯିବ। ତ ଧନିଆ ପତ୍ର ମୋ ପାଖେ ନଥିଲା, ସେଥିପାଇଁ ଏମିତି ମୁଁ ଭାବରେ ମୁଁ ମୋର କରିନେଲି। ତ ଆପଣମାନେ ଶାଗଟା କେମିତି କ'ଣ, ଘୋରା ଶାଗ ଟିକେ ଖାଆନ୍ତୁ। ଘୋରା ଶାଗ ଖାଇଲେ ବହୁତ ଭଲ, ଆଉ ପ୍ରତ୍ୟେକ ଭିଟାମିନ୍ ସେଥିରେ ବି କିଛି କୌଣସି ମାନେ ଭେଜ୍ ନଥାଏ, ସବୁ ସବୁଜ ପରିବା ପତ୍ର, ସବୁଜ ଶାଗ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୋର ରୋଷେଇବାସ ସରିଗଲା ପରେ ଦେଖନ୍ତୁ, ଏଠି ଆମ୍ବ ଟିକେ କାଟିଛି ଆଉ ସେମାନଙ୍କୁ ଖାଇବା ପାଇଁ ଦେଇଦେଲିଣି। ସେମାନେ ତାଙ୍କର ଖାଉଛନ୍ତି। ଏବେ ସେମାନେ ଖାଇସାରିଲେ ମୋ ପାଇଁ ବଢ଼ାବଢ଼ି କରିବି। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ବଢ଼ାବଢ଼ି କରିଦେଲି ପଖାଳ, ଶାଗ ଖରଡ଼ା, ଗୋଟେ ବଡ଼ କଞ୍ଚା ଲଙ୍କା, ଏଇଠି ପଣସ ମଞ୍ଜି ଆଳୁ ଭଜା ଆଉ ଆମ୍ବ ବି କଟା ହେଇଛି। ତ ଚାଲନ୍ତୁ, ଏବେ ଡେରି ନକରି ଶୀଘ୍ର ଶୀଘ୍ର ଖାଇଦେବା। ଦେଖନ୍ତୁ, ମୁଁ ଖାଇବା ପାଇଁ ବସି ପଡ଼ିଲି। ତ ପଖାଳ ହେଲେ ମୋର ନିହାତି ମୋ ଥାଳିରେ ଶାଗ ହିଁ ଥାଏ, କାହିଁକିନା ମୋତେ ମୋର ଫେଭରାଇଟ୍ ହେଲା ଶାଗ। ଯେତେ ବି ଯାହା ବି ଥାଉ ନା କାହିଁକି, ଯେଡ଼େ ବଡ଼ ଜିନିଷ, ଶାଗ ଭଜା ହିଁ ମୋର ପ୍ରତିନିଧି। ଶାଗ ଖରଡ଼ା, ଶାଗ ଭଜା, ଶାଗ ହିଁ ମୋତେ ବହୁତ ଭଲ ଲାଗେ। ତ ଏବେ ପଖାଳ ମାଡ଼ ହେଉଛି ଶାଗ ଖରଡ଼ାରେ, ଆଉ ଗରମ ଗରମ ଶାଗ ଖରଡ଼ାକୁ କଞ୍ଚା ଲଙ୍କା ମନ୍ଥି ଦେଲେ ଯାହାକି ଲାଗେ, ଆପଣମାନେ ବୁଝିପାରୁଥିବେ। ତ ଆମ୍ବ ବି ଏଇଠି କଟା ହେଇକି ଥୁଆ ହେଇଛି। ତା ସହିତ ମୁଁ ଟିକେ ଆଚାର ଦଳିଛି। ଆଚାର ଆଉ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଦଳିଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଚାର ଟିକେ ଦଳିକି ଖିଆପିଆ ଚଲେଇଛି। ଚାଲନ୍ତୁ, ପଖାଳ ଖାଇବା ଆଉ ପଖାଳର ମଜା ନେବା। ଆପଣମାନେ ଶାଗ ଖରଡ଼ାରେ ପଖାଳ କେମିତି ଲାଗେ ନିହାତି କହିବେ, ଭଲ ଲାଗେ କି ନାହିଁ। ତ ସାଙ୍ଗମାନେ, ଏଠି ସନ୍ଧ୍ୟା ହେଲା। ସନ୍ଧ୍ୟା ହେବା ପୂର୍ବରୁ ମୁଁ ପିଠଉ ଟିକେ ବ୍ୟାଟର ମାନେ ପକାଇ ଦେଇଥିଲି ବିରି ଚାଉଳ, ତାକୁ ବଟା ବଟି କରିକି ଲୁଣ ଫୁଣ ଦେଇକି ଏବେ ତାକୁ ଭଲ ଭାବରେ ଫେଣି ନେଉଛି। ଏବେ ଗୋଟେ କଡ଼େଇ ପିଠା ମୋତେ କରିବାର ଅଛି।
ମାରିକି ବାସନ ଫାସନ ଯାହା ଥିଲା, ଅଇଁଠା ବାସନ ମଜାମଜି କରିଦେଲି। ତ ସାରିକି ଟିକେ ବିରି ଚାଉଳ ଟିକେ ଆଜି ରଖିଥିଲି ପକାଇବା ପାଇଁ। ଯେହେତୁ ପ୍ରବଳ ବର୍ଷା ହେଉଛି, ମୁଁ କହିଲି ବିରି ଚାଉଳ ଟିକେ ପକାଇଦେଲେ ପିଲାମାନେ ସନ୍ଧ୍ୟାବେଳକୁ ଟିକେ ଖାଇବେ। ସେଥିପାଇଁ ବିରି ଚାଉଳ ଟିକେ ତାକୁ ବାଟି ଦେଇଛି ଟିକେ ବ୍ୟାଟର ପିଠଉ। ଏବେ ଟିକେ ପିଠା କରିଦେବା, କଡ଼େଇ ପିଠା। ସେଥିପାଇଁ କଡ଼େଇରେ ମୁଁ ତେଲ ପକାଇ ଦେଇକିରି ତ ଏବେ ଏତିକି ପିଠଉ, ଏତିକି ଚା ପିଠଉ ମୁଁ ଦେଇଦେଲି। ତେଲ ଗୁଡ଼ାକ ଟିକେ ବହୁତ ହେଇଗଲା, କାହିଁକିନା ତେଲ ଭିଜି ଭିଜି ହେଇଗଲେ ପିଠାଟା ଭଲ ଉଠିବ, ହେଲେ କିନ୍ତୁ ତେଲ ଅଧିକ ତେଲ ହେଇଗଲା। ଦେଖନ୍ତୁ କେତେ ତେଲ, ବହୁତ ଜୋରସୋର ତେଲ ହେଇଗଲା। ତ ଏବେ କଡ଼େଇ ପିଠାଟା ବସିଛି, ତାକୁ ଘୋଡ଼େଇ ଦେବା ସିମ୍ କରିକି। ଆଉ ଏତିକି ସାରା ପିଠଉ ବଞ୍ଚିଗଲା। ହେବ ଆଉ ଗୋଟେ ପିଠା କରିବି, ନହେଲେ ଦେଖିବା।
ତ ସାଙ୍ଗମାନେ, ଯେହେତୁ 2, 3, 4 ଦିନ ହେଇଗଲାଣି ବର୍ଷା ହେଉଛି ପ୍ରବଳ, ତ ଦେଖନ୍ତୁ କ'ଣ କେମିତି କରୁଛି।
ଜମା ବି ଲୁଗାପଟା କେବେ ବି ଶୁଖୁନି। 3-4 ଦିନ ହେଇଗଲାଣି ଏମିତି ଭାବରେ ବର୍ଷା ହେଉଛି, ଲୁଗାପଟା କେବେ ବି ଶୁଖୁନି। ସେଥିପାଇଁ କେତେ ଲୁଗାପଟା ଜମା ହେଇଛି, ଆହୁରି ଗୁଡ଼େ ବି ଧୁଆ ହେଇନି। ବହୁତ ସାରା ମୋର ଶାଢ଼ୀ, ପିଲାମାନଙ୍କ ଡ୍ରେସ୍ ପଟା ବହୁତ ଗୁଡ଼ିଏ ମାନେ ପଡ଼ିଛି, ଜମା ଶୁଖୁନି କିଛି ନାହିଁ। ତ ମୁଁ ଭାବିଲି ଦେଖିବା ୱାସିଂ ମେସିନ୍ ଟିକେ ପକାଇଦେବା, ପକାଇ ଦେଇକି ଡ୍ରାଏ କରିଦେବା ଭଲ ଭାବରେ। ନହେଲେ ବି ହାଲକା ହାଲକା ପୁରା ଶୁଖିଗଲେ ପୁଣି ଟାଙ୍ଗିଦେଲେ ଫ୍ୟାନ୍ ତଳେ ରାତି ସାରା ପଡ଼ିକି ଶୁଖିଯିବ। ପ୍ରବଳ ଭାବରେ ବର୍ଷା ହେଉଛି ତ ଜମା ବି ଶୁଖୁନି।
ଏମିତି ଭାବରେ ବର୍ଷା ପ୍ରବଳ ହେଉଛି, ନାହିଁ ନଥିବା ବର୍ଷା। ଆଜି ସବୁଠାରୁ ବେଶୀ ସକାଳୁ ପୁରା ଲାଗି ରହିଛି ବର୍ଷା, ଦିନ ଯାକ ପୁରା ଝଡ଼ି ବର୍ଷା। ଏବେ ଯେହେତୁ ଲଘୁଚାପ ପଡ଼ିଛି, ପ୍ରବଳ ବର୍ଷା। ଏବେ ସନ୍ଧ୍ୟା ଦେଇକି ଆସିଲି, ଠାକୁର ଘର ଲାଇଟ୍ ବି ବନ୍ଦ କରିନି, ସନ୍ଧ୍ୟା ଏବେ ଜଷ୍ଟ ଦେଇକି ଆସିଲି। ତ ଏବେ ଲୁଗାପଟା ଗୁଡ଼ା ଟିକେ ଶୁଖାଶୁଖି କରିଦେବା। ତାପରେ ପିଠଉ ଟିକେ ଯେଉଁ ବାଟିଥିଲି, ପିଠା ଟିକେ ବସେଇ ଦେଇଛି। ପିଠା ଟିକେ ହେଲେ ଏବେ ପିଲାମାନେ ଖାଇବେ। ରାତିର ରୋଷେଇ ବି ଏବେ ଆରମ୍ଭ ହେଇଯିବ। ଅଟା ଟିକେ ବି ପିଠା ଯେହେତୁ କରିଛି, ଏବେ ସନ୍ଧ୍ୟାରେ ଖାଇବେ, କିନ୍ତୁ ଅଟା ଟିକେ ଯାହାହେଲେ ଦଳା ହେବ। ଆଳୁ ମଟର ତରକାରୀ କରିବି, ଏବେ ଆଳୁ ମଟର ସିଝେଇ ଦେବି ଯିବି। ତ ଲୁଗାପଟା ଗୁଡ଼ା ଟିକେ କାଢ଼ିଦେବା, ତାପରେ ଯାହା କରିବା।
ତ ସାଙ୍ଗମାନେ, ଏବେ ମୋର ହେଇଗଲା ଗରମ ଗରମ ଗୋଟେ ବଡ଼ ବାଡ଼ିଆ କଡେଇ ପିଠା। ଆଉ ଏଇ କଡେଇ ପିଠା ବେଶୀ ଟିକେ ତେଲ ଦେଇକି ଜକଜକିଆ ଆଉ ମୁସମୁସିଆ କରିକି ଖାଇବା ପାଇଁ ମାନେ ଆମ ପରିବାରରେ ସମସ୍ତେ ଭଲ ପାଆନ୍ତି। ତ ଆପଣମାନଙ୍କୁ ବି ଆଶା କରେ ଭଲ ଲାଗୁଥିବ ଏମିତିଆ କଡେଇ ପିଠା। ମାନେ ବର୍ଷା ହେଉଥିଲା ଯେହେତୁ, ମୁଁ କହିଲି କଡେଇ ପିଠା ଟିକେ କରିକି ଖାଇବା। କଡେଇ ପିଠା ଏମିତି କରିକି ତାକୁ କଟାକଟି କରିକି ତାକୁ ଏମିତି ପିସ୍ ପିସ୍ କରିକି ଚାଲନ୍ତୁ ଖାଇବା।